ନମସ୍କାର। ବାଂଲାଦେଶର ଆଜି କ'ଣ ପାଇଁ ଏମିତି ପରିସ୍ଥିତି ହେଇଛି, ନିଶ୍ଚିତ ଭାବେ ଜାଣିବା। କାଲି ବାଂଲାଦେଶର ପ୍ରଧାନମନ୍ତ୍ରୀ ବାଂଲାଦେଶ ଛାଡ଼ି ପଳାୟନ କଲେ, ଆଉ ତାପରେ ବାଂଲାଦେଶରେ ଉପୁଜୁଥିବା ଦଙ୍ଗାର କାରଣ କ'ଣ? ବାଂଲାଦେଶ 1971ରେ ସ୍ୱାଧୀନତା ପାଇଲା। ତାକୁ ସ୍ୱାଧୀନତା ଦେବାରେ ଇଣ୍ଡିଆ ବହୁତ ମାତ୍ରାରେ ସହଯୋଗ କରିବା ସହିତ ବାଂଲାଦେଶକୁ ପାକିସ୍ତାନଠୁ ଆଜାଦ କରାଇଲା। ପୂର୍ବେ ବାଂଲାଦେଶକୁ ପୂର୍ବ ପାକିସ୍ତାନ ନାମରେ ନାମିତ କରାଯାଇଥିଲା। ଆଉ ବାଂଲାଦେଶ ବଙ୍ଗାଲ ପ୍ରେସିଡେନ୍ସି ଆସୁଥିବାରେ ଏଠାରେ ଥିବା ବଙ୍ଗାଳୀମାନଙ୍କୁ ବହୁତ ମାତ୍ରାରେ ଅତ୍ୟାଚାର ମଧ୍ୟ କରାଯାଉଥିଲା। ଅତ୍ୟାଚାର ତ ବାଂଲାଦେଶ ମାନେ ହଉଥିଲେ, ତା ସହିତ ବାଂଲାଦେଶରେ ବହୁତ ସାରା ଭାଓଲେନ୍ସ ବି ଉପୁଜୁଥିଲା। ତାଙ୍କ ଉପରେ ତାଙ୍କୁ ଅଧିକ ଟ୍ୟାକ୍ସ କରାଯାଉଥିଲା ପଶ୍ଚିମ ପାକିସ୍ତାନ ଦ୍ୱାରା। ଆଉ ବାଂଲାଦେଶର ଏ ରାଗ ଦିନକୁ ଦିନ ବଢି ଚାଲିଲା। ଆଉ ତାପରେ ଗୋଟେ ୱାର ଯେତେବେଳେ ନେଲା, ସେତେବେଳେ ପାକିସ୍ତାନ 10 ଦିନ ଭିତରେ ସରେଣ୍ଡର କରିଦେଲା ଆଉ ବାଂଲାଦେଶ ଫର୍ମେସନ ହେଲା ପାକିସ୍ତାନଠୁ ଅଲଗା ହୋଇ। ହେଲେ ଏ ସମୟରେ ଭାରତର ସହଯୋଗ ବହୁତ ମାତ୍ରାରେ ଥିଲା। ବାଂଲାଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରତକୁ ଆସିଛନ୍ତି, ତାପରେ ୟୁକେରେ ଶରଣାର୍ଥୀ ଭାବେ ଶରଣାର୍ଥୀ ଶରଣ ମାଗିଛନ୍ତି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ବର୍ତ୍ତମାନ ବାଂଲାଦେଶ ଛାଡି ଭାରତକୁ ଆସିଛନ୍ତି। ସେ ୟୁକେର ଶରଣାର୍ଥୀ ଭାବେ ଯିବାକୁ ଚାହୁଁଛନ୍ତି। ଆଉ ବର୍ତ୍ତମାନ ବାଂଲାଦେଶ ଆର୍ମି ଟେକ୍ ଓଭର କରିବାକୁ ଯାଉଛି। ଆର୍ମି ଚିଫ ଯିଏ ଅଛନ୍ତି, ସେ ବାଂଲାଦେଶ ଶେଖ ହସିନାକୁ 45 ମିନିଟ୍ସ ଦେଲେ କି ତମେ ବାଂଲାଦେଶ ଛାଡି ପଳାଅ। ଏସବୁ ଜିନିଷ ଶୁଣିବାକୁ ମିଳୁଛି। ହେଲେ ଏ ଜିନିଷ ଷ୍ଟାର୍ଟ କୋଉଠୁ ହେଲା? କିଛି ଦିନ ପୂର୍ବେ କଣ ହେଲା, ବାଂଲାଦେଶର ଯୋଉ ରିଜର୍ଭେସନ ସିଷ୍ଟମ ଅଛି, ଏଜୁକେସନ ସିଷ୍ଟମରେ ହଉ କିମ୍ବା ଜବ୍ କ୍ଷେତ୍ରରେ ହଉ, ଏଠି ଗୋଟେ ରିଜର୍ଭେସନ ଥିଲା କି ଗୋଟେ ଯୋଉମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯୋଉମାନେ ବାଂଲାଦେଶକୁ 1971ରେ ଆଜାଦ କରେଇଛନ୍ତି, ସେମାନଙ୍କୁ କଣ କରାଯାଉଛି, ସେମାନଙ୍କ ନାତି, ସେମାନଙ୍କ ପୁଅ, ତାଙ୍କ ନାତି, ଏମିତି ତାଙ୍କ ଜେନେରେସନ ୱାଇଜ ଗୋଟେ 30% ଗୋଟେ ମାସିଭ ରିଜର୍ଭେସନ ଅଛି। ସେ ରିଜର୍ଭେସନ ଯେତେବେଳେ ରହିଲା, ଯେତେବେଳେ ଜଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଗୋଟେ ପରେ ଗୋଟେ ଜେନେରେସନ ଏମିତି ଚାଲିଲା, ସେ ଟାଇମରେ କଣ ହେଲା, ଦଙ୍ଗା ଷ୍ଟାର୍ଟ ହେଲା। ସବୁ ୟୁନିଭର୍ସିଟି ହଉ, ଲୋକମାନେ ହଉ, ଏ ସବୁ ଜିନିଷ ହେଲା। ଆ ପଛରେ ମଧ୍ୟ କିଛି ରହସ୍ୟ ମଧ୍ୟ କୁହାଯାଉଛି, କାରଣ କିଛି ଦିନ ପୂର୍ବେ ଆମେରିକାର ଥିବା ଆମ୍ବାସେଡର ସେ ବି ମଧ୍ୟ ହଠାତ୍ କିଛି ଛାଡିକି ପଳେଇଲେ ଆଉ କହିଲେ କି "We failed in Bangladesh." ତା ମଧ୍ୟରେ କୌଣସି ମାତ୍ରାରେ ରିଜନ ଜଣା ପଡିଲାନି କଣ ପାଇଁ ସେ ଛାଡିକି ଗଲେ, ତା ଭିତରେ କଣ କାରଣ ହେଲା। କାରଣ ୟୁଏସ୍ ଯେତେବେଳେ ଗୋଟେ ଜାଗାରେ ଛାଡିକି ଯାଏ, ସେଠି କିଛି ଇଏ ହୁଏ, ସେ ଜାଗାରେ କଣ ଘଟେ ତାପରେ, ଯେମିତିକି ଏଇ ଯୋଉ ବହୁତ ସାରା ଜାଗାରେ ଏମିତିକା ଘଟଣା ଘଟୁଛି। ଏହା କୁହାଯାଉଛି ଯେ ୟୁଏସ୍ ର ହାତ, ହେଲେ ଆର କୌଣସି ସୋର୍ସ ନାହିଁ। ହେଲେ ଦଙ୍ଗା ଏତେ ଜୋରେ ବଢିଲା, ଏତେ ଜୋରେ ଭାୟୋଲେଣ୍ଟର ରୂପ ନେଲା, ବାଂଲାଦେଶର ଗଭର୍ଣ୍ଣମେଣ୍ଟ କିଛି ତା ଉପରେ ମନ୍ତବ୍ୟ ଦେଲେ ଏବଂ ସେ ଧାରଣାରେ ସେ ଜାଗାରେ ଯେତେବେଳେ ସ୍ଥଗିତ ହବା ବଦଳରେ ଏହା ଆହୁରି ଉଗ୍ର ରୂପ ନେବାକୁ ଲାଗିଲା। ଯେତେ ଜୋରେ ଉଗ୍ର ରୂପ ନେଲା, ସେଇ ହିସାବରେ ଲୋକମାନଙ୍କ ମୃତ୍ୟୁବରଣ ହଉ, ପୋଲିସ ଗୁଳି ମାଡ଼ରେ ଲୋକ ମରନ୍ତୁ, ଏସବୁ ଜିନିଷ ବଢିଲା। ଆଉ ଏସବୁ ଜାଗାରେ ବହୁତ ମାତ୍ରାରେ କଣ ହଉଛନ୍ତି ନା ଜେନଜେଡ, ଯୋଉମାନେ ନୂଆ ପିଢି ଆଉ ଯୋଉମାନେ ନୂଆ ଦେଶର ଭବିଷ୍ୟତ, ସେମାନେ କଣ ହେଲେ ନା ଅଧିକ ଏଥିରେ ଇଣ୍ଟରଫେୟାର କଲେ। ସେତେବେଳେ ଆଉ ଡରିଲେନି। ଯେତେବେଳେ ଗୋଟେ ଜିନିଷକୁ ମାଡି ଚାଲିଲେ, ଚାରିଆଡେ ଗଣ୍ଡଗୋଳ ଆଉ ପ୍ରୋଟେଷ୍ଟର ମାହୋଲ ପୁରା ଛାଇଗଲା। ଏଇ କିଛି ଦିନ ହବ, ଜୁଲାଇ ମାସ ଏଣ୍ଡ ହଉ ହଉ ପୁରା ବାଂଲାଦେଶ ଗୋଟେ ବିଗିଡ଼ିବାର ସିଚୁଏସନରେ ଆସି ପହଞ୍ଚିଲା। ଆଜି ପର୍ଯ୍ୟନ୍ତ ଜଣା ନାହିଁ ବାଂଲାଦେଶର ଯୋଉ ପ୍ରୋଟେଷ୍ଟ ଥୟ ଧରିବ କି ନାହିଁ। ଲୋକମାନେ, ଯୋଉ ବାଂଲାଦେଶର ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଯୋଉ ବାସଭବନ ତା ଭିତରେ ବସି ବର୍ତ୍ତମାନ ସୁଦ୍ଧା ଟୋଟାଲ ତା ଭିତରେ ଫଟୋ ଛାଡୁଛନ୍ତି, ଆଜାଦି ଆଜାଦି କହିକି ଫଟୋ ଛାଡିବା ସହିତ ବାସଭବନରେ ଥିବା ସମ୍ପୂର୍ଣ୍ଣ ଜିନିଷକୁ ସେମାନେ ଲୁଟିବାରେ ଲାଗିଛନ୍ତି। ସବୁ କିଛି ବୋହି ନେଇ ଯାଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ।
ବାସଭବନରେ ଏମିତି ପରିସ୍ଥିତି, ବାଂଲାଦେଶର ଏମିତି ପରିସ୍ଥିତି ହେତୁ ଇଣ୍ଡିଆ ମଧ୍ୟ ଚିନ୍ତିତ, କାରଣ ଇଣ୍ଡିଆରେ ବହୁତ ମାତ୍ରାରେ ବାଂଲାଦେଶ ମାଇଗ୍ରାଣ୍ଟ ଏମିତିରେ ନର୍ମାଲ ଟାଇମରେ ବି ଆସି ପଶନ୍ତି, ଆ ଭିତରେ ଏମିତି ଘୁଷପେଟି ହେଇକି ପଶନ୍ତି। ହେଲେ ଆର ଆମ ଇଣ୍ଡିଆର ସମସ୍ୟା ବି ବର୍ତ୍ତମାନ ହାଇ ପପୁଲେସନ ହବା ସତ୍ତ୍ୱେ ଜବର ପ୍ରୋବ୍ଲେମ ଅଛି, ଲୋକମାନଙ୍କର ନିଡ୍ସ ଯୋଉ ଜିନିଷ ରହିଲା ତା ଉପରେ ପ୍ରୋବ୍ଲେମ ଅଛି। ସବୁ ଜାଗାରେ ଇଣ୍ଡିଆରେ ମଧ୍ୟ ଓଭର ପପୁଲେଟେଡ ହେତୁ ଏସବୁ ପ୍ରୋବ୍ଲେମ ଅଛି। ଯଦି ବାଂଲାଦେଶରୁ ଏମାନେ ମାଇଗ୍ରେଣ୍ଟ କରି ଏମିତି କଣ୍ଡିସନ ରୁହେ, ଆଗକୁ ମଧ୍ୟ ଯଦି ସେମାନେ ଆମ ଇଣ୍ଡିଆ ଭିତରକୁ ପଶିଲେ, ଦେନ୍ ଆମ ଇଣ୍ଡିଆ ଭିତରେ ମଧ୍ୟ ଭାয়োଲେନ୍ସ ବଢିବାର ବହୁତ ମାତ୍ରାରେ ଚାନ୍ସେସ୍ ଅଛି। କାରଣ ଏ ଜିନିଷଟା ଯେତେବେଳେ ଗୋଟେ ଛୋଟିଆ ଭାয়োଲେନ୍ସରୁ ଯେତେବେଳେ ଗୋଟେ କମ୍ୟୁନାଲ ଭାয়োଲେନ୍ସକୁ ହବ, ବହୁତ ମାତ୍ରାରେ କ୍ଷତିଗ୍ରସ୍ତ କରିବ। ଆଉ ମଧ୍ୟ ବହୁତ ଭାଇରାଲ ହଉଛି, ବହୁତ ହିନ୍ଦୁମାନଙ୍କ ପ୍ରତି ଆଟାକ୍ କରାଯାଉଛି, ଯୋଉମାନେ ମାଇନରିଟି ଅଛନ୍ତି ସେମାନଙ୍କ ପ୍ରତି ଆଟାକ୍ କରାଯାଉଛି, ମନ୍ଦିର ଏଗୁଡାକୁ ଭଙ୍ଗା ଯାଉଛି, ତା ଆଗରେ ନିଆଁ ଜଳା ଯାଉଛି। ଯିଏ ବାଂଲାଦେଶକୁ ଆଜାଦ କରିଥିଲେ ଶେଖ ହସିନାଙ୍କ ବାପା, ତାଙ୍କ ମୂର୍ତ୍ତି ବି ଭଙ୍ଗା ଯାଉଛି। ତାହେଲେ ବାଂଲାଦେଶ ପୁରା ଡିଷ୍ଟ୍ରୟ ହେବା ସହିତ ଯେତେବେଳେ ଏ ଜିନିଷ ପୁରା ଟପରେ ରହିବ, ଦେନ୍ ସେଠୁ ଲୋକମାନେ ମାଇଗ୍ରେଟ କରିବେ। ଯୋଉ ଜାଗାରେ ପୁରାପୁରି ଅନଷ୍ଟାବିଲିଟି ଥାଏ, ସେ ଜାଗାରେ ଏଇ ଜିନିଷ ନିଶ୍ଚିନ୍ତ ଭାବେ ହୁଏ। ଆଉ ତା ସହିତ ତାର ପଡୋଶୀ ଦେଶ ମଧ୍ୟ ବହୁତ ମାତ୍ରାରେ ଆଫେକ୍ଟେଡ ହୁଏ। ପଡୋଶୀ ଦେଶରେ ବହୁତ ମାଇଗ୍ରାଣ୍ଟ ପଶନ୍ତି, ବହୁତ ପଡୋଶୀ ଦେଶରେ ବହୁତ ମାତ୍ରାରେ କଣ ହୁଏ ନା ଭାয়োଲେନ୍ସ ମଧ୍ୟ କ୍ରିଏଟ ହୁଏ। ଏ ଜିନିଷ କିଛି ନାହିଁ, ବହୁତ ମାତ୍ରାରେ କମ୍ୟୁନାଲ ଭାয়োଲେନ୍ସ ନବାର ବି ରୂପ ନେଇପାରେ, ଏହା କିଛି ଅସମ୍ଭବ ନୁହେଁ। ଖାସ କରି ନର୍ଥ ଇଷ୍ଟରେ ଯେତେବେଳେ ମ୍ୟାକ୍ସିମମ୍ ଭାয়োଲେନ୍ସ ହୁଏ, ସେଠି ଏଇଟା ମେନ୍ କାରଣ ହେଇଥାଏ କି ଗୋଟେ ଅଦର ପ୍ରବାସୀ, ଯେମିତି ଏଇ ମାଇଗ୍ରେଣ୍ଟ ସମସ୍ୟା ବହୁତ ମାତ୍ରାରେ ଇଣ୍ଡିଆରେ ଆଜିକା ଡେଟରେ ବଢୁଛି। ହେଲେ ଏ ଇଣ୍ଡିଆରେ ଯୋଉ ବଢୁଛି, ଏହା ପଛରେ କଣ ସମାଧାନ କରାଯିବ, ସେଇଟା ନିଶ୍ଚିନ୍ତ ଭାବେ କରିବା ଦରକାର। ଆମ ବର୍ଡର ସିକ୍ୟୁରିଟି ଫୋର୍ସ BSF ମଧ୍ୟ ଆଲର୍ଟରେ ଅଛନ୍ତି। ହେଲେ ପୁରା କଡାକଡି କରାଯିବା ସହିତ ଏହାକୁ ପୁରାପୁରି ଯେମିତି କେହି ଘୁଷପେଟି ଯୋଉମାନେ ଅଛନ୍ତି ସେମାନେ ପଶି ନ ପାରନ୍ତୁ। ଏହା ହେଲେ ଆମ କଣ ହବ ନା ଆମ ଦେଶରେ ଷ୍ଟାବିଲିଟି ମେଣ୍ଟେନ ହେଇପାରିବ। ନହେଲେ ଯଦି ସେମାନେ ମାଇଗ୍ରେଟ କରୁଛନ୍ତି, ନିଶ୍ଚିନ୍ତ ଭାବେ ଗୋଟେ ବଡ ସମସ୍ୟା ଉପୁଜିବ ଆଉ ଦେଶରେ ଅଶାନ୍ତି ପୁରାପୁରି ଛାଇ ହେଇ ରହିଯିବ। ସୋ ଏତିକି ନିଶ୍ଚିନ୍ତ ଭାବେ ଜାଣିବା ଦରକାର, ଯେତେବେଳେ ଗୋଟେ ଜାଗାରେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି, ସେଇ ରେଟ୍ ରହୁଛି, ସବୁବେଳେ ପଡୋଶୀ ଦେଶ ସଚେତନ ହବା ଦରକାର। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ମାତ୍ରାରେ ଦେଶର ମୁଖ୍ୟାଳୟରୁ କୌଣସି ମାତ୍ରାରେ ଏପର୍ଯ୍ୟନ୍ତ କିଛି ଆନାଉନ୍ସେସ୍ ଆସିନି କଣ କରାଯିବ, କେମିତି ଆଲର୍ଟ ହବ। କିନ୍ତୁ ଏତିକି କୁହାଯାଇଛି ଯେ ହାଇ ଆଲର୍ଟ ବାଂଲାଦେଶ ବର୍ଡରକୁ ରଖିବା ପାଇଁ ଯୋଉ 3000 କିଲୋମିଟର, 4000 କିଲୋମିଟରର ବର୍ଡର ଅଛି, ସେଇଟାକୁ ନିଶ୍ଚିନ୍ତ ଭାବେ କଭର କରାଯାଉ ଆଉ ଭଲସେ ପ୍ରୋଟେକ୍ଟ କରାଯାଉ, ଯେମିତି ନ ପଶି କିଛି ଇଣ୍ଡିଆରେ ବି ଭାয়োଲେନ୍ସ କ୍ରିଏଟ। ଆଉ କିଛି ସଜେସନ, ଯେମିତି କି କିଛି ଜାଗାରେ ଯଦି ଏମିତି ସମସ୍ୟା ଉପୁଜିବ, ତାହେଲେ ଆମ ଦେଶରେ ମଧ୍ୟ ଥ୍ରେଟେନ୍ ବଢିବ ଆଉ ଆମ ଦେଶ ମଧ୍ୟ ଅନଷ୍ଟାବିଲିଟିକୁ ଗତି କରିବ। ସୋ ଏ ଜିନିଷକୁ ନିଶ୍ଚିନ୍ତ ଭାବେ ଜାଣି ରଖିବା ଦରକାର କି ଏ ଜିନିଷକୁ ନିଶ୍ଚିନ୍ତ ଭାବେ ସରକାର ଜାଣି ରଖିବା ଦରକାର ଯେ ପୁରାପୁରି ଏ ଜିନିଷକୁ କଡା ସୁରକ୍ଷା ସହିତ ରାଜ୍ୟ ସରକାର ମଧ୍ୟ ମମତା ବାନାର୍ଜୀ ନିଶ୍ଚିନ୍ତ ଭାବେ ୟାକୁ କଡା ନଜରରେ ମଧ୍ୟ ସମାଲୋଚନା କରିଛନ୍ତି। କହିଛନ୍ତି ସେଣ୍ଟର ଯାହା କହିବ ତା ଅନୁସାରେ ଆମେ ନିଶ୍ଚିତ ଭାବେ ତାକୁ ଫଲୋ କରିବୁ, କାରଣ ଏ ସମସ୍ୟା ଏତେ ବଡ ହେଇପାରେ କି ଗୋଟେ ମୁହୂର୍ତ୍ତରେ ଗୋଟେ ଷ୍ଟେଟକୁ ପୁରାପୁରି ଡିଷ୍ଟ୍ରୟ ବି କରିପାରେ। ଆମକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ କରନ୍ତୁ ଆଉ ଏମିତିକା କଣ୍ଟେଣ୍ଟ ପାଇଁ ନିଶ୍ଚିନ୍ତ ଭାବେ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କ ସପୋର୍ଟ ମଧ୍ୟ ଦେଖାନ୍ତୁ। ପୁଣି ଦେଖାହବ ଆଉ ଏକ ଭିଡ଼ିଓ।